Good morning, students. ଆଜି ଆମେ ପଢ଼ବା +2 second year history chapter number 17ର ବିଶିଷ୍ଟ ବ୍ୟକ୍ତି ଓ ବିଶେଷଙ୍କ ଅବଦାନ। ତାର ଯେତିକି ବି ସର୍ଟ ନୋଟ୍ସ ମାନେ ଅଛି, ଏକ ମାର୍କିଆ ମାନେ ସବୁ ଆଜି ଆମେ କରିଦେବା। ଠିକ ଅଛି, ତ ଷ୍ଟାର୍ଟ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର 1 ଦେଖ। ଡ୍ୟାସ୍କୁ ଉତ୍କଳ ଗୌରବ ଉପାଧିରେ ଭୂଷିତ କରାଯାଇଅଛି। କାହାକୁ ପିଲେ ଉତ୍କଳ ଗୌରବ ଉପାଧିରେ ଭୂଷିତ କରାଯାଇଛି? ମଧୁସୂଦନ ଦାସ। ମଧୁସୂଦନ ଦାସ। ନେକ୍ସଟ 2 ନମ୍ବର, ଓଡ଼ିଶାର କୁଳବୃଦ୍ଧ ରୂପେ ପରିଚିତ ହେଉଛନ୍ତି କିଏ? ସେମ୍ ମଧୁସୂଦନ ଦାସ ଏକା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା ଏବଂ ଛୋଟନାଗପୁର ମ୍ୟୁନିସିପାଲିଟିର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ ଡ୍ୟାସ୍ ବା କିଏ? ସେହି ମଧୁ ବାବୁ। ନେକ୍ସଟ 4 ନମ୍ବର, ଡ୍ୟାସ୍ ଓଡ଼ିଶାରେ ନାରୀମାନଙ୍କ ଭୋଟ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ମଧୁସୂଦନ ଦାସ ବା ମଧୁ ବାବୁ, ସେହି ଲୋକ ଏକା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ତାରକସି ଶିଳ୍ପର ବିକାଶ ପାଇଁ କିଏ ଉଦ୍ୟମ କରିଥିଲେ? ସେହି ମଧୁ ବାବୁ ଏକା। ଠିକ ଅଛି, ପାଞ୍ଚଟାର ଆନ୍ସର ସେ ଗୋଟେ ଲୋକ ଏକା। ନେକ୍ସଟ, ଗୋପବନ୍ଧୁ ଦାସ ଡ୍ୟାସ୍ରେ ମୃତ୍ୟୁବରଣ କରିଥିଲେ। ଗୋପବନ୍ଧୁ ଦାସ କିଏ ମୃତ୍ୟୁବରଣ କରିଥିଲେ? 1928 ମସିହାରେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ତ କିଏ? ଗୋପବନ୍ଧୁ ଦାସ। ଏହି ଆମ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ସମାଜ ଖବର କାଗଜର ପ୍ରତିଷ୍ଠାତା ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। ନେକ୍ସଟ 9 ନମ୍ବର, ପ୍ରଥମ ଗୋଲଟେବୁଲ ବୈଠକରୁ ଓଡ଼ିଶାରୁ କିଏ ଯୋଗଦାନ ଦେଇଥିଲେ? ଏଇଟା ହେଉଛି କୃଷ୍ଣଚନ୍ଦ୍ର ଗଜପତି। କିଏ? କୃଷ୍ଣ ଚନ୍ଦ୍ର ଗଜପତି। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। ତ ଡ୍ୟାସ୍ କମିଟି ଓଡ଼ିଶାର ପ୍ରଦେଶର ରୂପରେଖ ଓ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ରିପୋର୍ଟ ଦେଇଥିଲା। କେଉଁ କମିଟି ପିଲେ? ହବାକ କମିଟି। କେଉଁ କମିଟି ଆମର? ହବାକ କମିଟି, ହବାକ କମିଟି। ନେକ୍ସଟ, ରମାଦେବୀଙ୍କ ବଡ଼ ବାପାଙ୍କ ନାମ କଣ ଥିଲା ବା କଣ ଥିଲା? ରମାଦେବୀଙ୍କ ବଡ଼ ବାପାଙ୍କ ନାମ ଥିଲା ଆମର ମଧୁସୂଦନ ଦାସ। ଦାସ। ନେକ୍ସଟ, ଅଳକାଶ୍ରମ ଡ୍ୟାସ୍ ନଦୀ କୂଳରେ ସ୍ଥାପିତ ହୋଇଥିଲା। କୋଉ ନଦୀ କୂଳରେ ପିଲେ ଜାଣିଛ? ଅଳକା। ନେକ୍ସଟ 13 ନମ୍ବର, ରମାଦେବୀ ବାଲେଶ୍ୱର ଡ୍ୟାସ୍ ଠାରେ ଲବଣ ସତ୍ୟାଗ୍ରହ ଯୋଗ ଦେଇଥିଲେ। ତ କେଉଁଠାରେ? ଇଞ୍ଚୁଡି ଠାରେ, ଇଞ୍ଚୁଡି ଠାରେ। ନେକ୍ସଟ, ରମାଦେବୀଙ୍କ ଝିଅଙ୍କ ନାମ କଣ? ଅନ୍ନପୂର୍ଣ୍ଣା ମହାରଣା, ଅନ୍ନପୂର୍ଣ୍ଣା ମହାରଣା। ନେକ୍ସଟ, ଡ୍ୟାସ୍ 1964ରେ ରେଭେନ୍ସା କଲେଜରେ ଦେଖାଦେଇଥିବା ଛାତ୍ର ଅଶାନ୍ତିକୁ ପ୍ରଶମିତ କରିଥିଲେ ବା କିଏ? ରମା ଦେବୀ। ନେକ୍ସଟ, ଗଞ୍ଜାମରେ ହୋଇଥିବା ଲୁଣମରା ଆନ୍ଦୋଳନରେ ଡ୍ୟାସ୍ ନାରୀ ନେତ୍ରୀଙ୍କର ଭୂମିକା ଅଧିକ ଥିଲା। କେଉଁ ନାରୀ ନେତ୍ରୀ ପିଲେ? ସରଳା ଦେବୀ, ସରଳା ଦେବୀ। ନେକ୍ସଟ 17 ନମ୍ବର, dash history of Indian National କଂଗ୍ରେସର ଓଡ଼ିଆ ଅନୁବାଦନ କରିଥିଲେ। କିଏ କରିଥିଲେ ପିଲେ? ସେହି ଆମର ସରଳା ଦେବୀ। ନେକ୍ସଟ 18 ନମ୍ବର, ଡ୍ୟାସ୍ ଥିଲେ ମାଳତୀ ଦେବୀଙ୍କ ସ୍ୱାମୀ। ତ କିଏ ଥିଲେ? ନବକୃଷ୍ଣ ଚୌଧୁରୀ। ଚୌଧୁରୀ। ନେକ୍ସଟ, ଅନୁଗୁଳ ଠାରେ ଡ୍ୟାସ୍ ବାଜିରାଓ ଛାତ୍ରାବାସ ସ୍ଥାପନ କରିଥିଲେ। କିଏ କରିଥିଲେ ପିଲେ? ମାଳତୀ ଦେବୀ, ମାଳତୀ ଦେବୀ। 20 ନମ୍ବର ଦେଖବା। ଉତ୍କଳ କଂଗ୍ରେସ ସାମ୍ୟବାଦୀ କର୍ମ ସଂଘକୁ ନିଜର ସମସ୍ତ ଗହଣା ଦାନ କରିଦେଇଥିଲେ। ତ କିଏ?
ଏ ଜାଗାରେ କିଏ ହେବ ପିଲେ? ତ ଆଉ ଏ ଜାଗାରେ ହେବ କିଏ? ମାଳତୀ ଦେବୀ, ମାଳତୀ ଦେବୀ। ନେକ୍ସଟ, ଗଡ଼ଜାତ ଆନ୍ଦୋଳନରେ ନାରୀ ନେତ୍ରୀଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତ କିଏ ନେଇଥିଲେ? ଡ୍ୟାସ୍ ଗଡ଼ଜାତ ଆନ୍ଦୋଳନରେ ନାରୀ ନେତ୍ରୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ 21 ନମ୍ବର ହେବ ପିଲେ ଆମର ସେହି ମାଳତୀ ଦେବୀ ଆକା। ନେକ୍ସଟ 22 ନମ୍ବର ଦେଖ। ତ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ରମାଦେବୀ ଯମୁନାଲାଲ ବାଜାଜ ଫାଉଣ୍ଡେସନ ତରଫରୁ ପୁରସ୍କାର ପାଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ କହ ପିଲେ? 1981। ନେକ୍ସଟ 23 ନମ୍ବର ଦେଖ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ କଟକରେ ସତ୍ୟଭାମାପୁର ଠାରେ ପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବେ? 1873। ନେକ୍ସଟ, ସରି ପିଲେ, ଏଟା ଆମର ହେବ 23 ନମ୍ବର। ନେକ୍ସଟ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ କଟକରେ ସତ୍ୟଭାମାପୁର ଠାରେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ 28 April 1848। Okay, next, Madhusudan Das dash ଖ୍ରୀଷ୍ଟାବ୍ଦରେ କଲିକତା ବିଶ୍ୱବିଦ୍ୟାଳୟରେ MA pass କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ପିଲେ? 24 ନମ୍ବର କ୍ୱେଶ୍ଚନ ଦେଖ, 1873 ଏଟା। ନେକ୍ସଟ, ଡ୍ୟାସ୍ ଶୈଳବାଳା ଏବଂ ସୁଧାଂଶୁ ବାଳା ନାମକ ଦୁଇ କନ୍ୟାଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଥିଲେ। କିଏ କରିଥିଲେ ପିଲେ? ମଧୁସୂଦନ ଦାସ। ଏଇ ଆମ ମଧୁସୂଦନ ଦାସ। ନେକ୍ସଟ 26 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କଟକଠାରେ କିଏ ଅଧ୍ୟକ୍ଷତା କରିଥିଲେ? ମହାରାଜା ରାମଚନ୍ଦ୍ର ଭଞ୍ଜ ଦେଓ। ନେକ୍ସଟ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? 27 ନମ୍ବର ଦେଖ, 1934। ନେକ୍ସଟ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମଧୁବାବୁ ଲଣ୍ଡନ ଯାତ୍ରା କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? 1908। ନେକ୍ସଟ 29 ନମ୍ବର ଦେଖ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 28 ନମ୍ବର କହ ପିଲେ, 29 ନମ୍ବର କହ। 1899। କେତେ? 1899। ତ ଆଜି ଲାଗି ପିଲେ ଚାପ୍ଟର ନମ୍ବର 17 ସରିଲା। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ। Thank you.